କ'ଣ କଲେ ଆଜ୍ଞା? ଆପଣଙ୍କର ଆସିବା ଡେରି ହବ? କିଛି ଅସୁବିଧା ନାହିଁ ଆଜ୍ଞା, ଆପଣ ଆରାମସେ ଆସନ୍ତୁ, ମୁଁ ସେଇଠି ଅଛି, ଆଉ କୁଆଡ଼େ ଯିବାର ନାହିଁ, ଆସନ୍ତୁ। ଓ ଶଳା, ଏଇ ଅପେକ୍ଷା କରିବା ଭିତରେ ଗୋଟେ ଦୁଇଟା ଯଜମାନ ଜୁଟି ଯାଆନ୍ତେ ନାହିଁ, ଆଉ ଭଲ ଦୁଇ ପଇସା ଇନକମ୍ ହେଇଯାଆନ୍ତା। କାହିଁ ଏଠି ତ କେହି ଦେଖାଯାଉନାହାନ୍ତି। ଇରେ ହେଇ, ଇରେ, ଏ ଟୋକା ଟୋକି ଦୁଇଟା ଇଆଡ଼େ ଆସୁଛନ୍ତି ନା କ'ଣ? ଶଳା ଆସିଲେ କ'ଣ ହବ? ଇଏ ଶଳା ପଇସା ଦେଲା ପାଟି ଭଳିଆ ଜଣା ପଡୁନାହାନ୍ତି। ଶଳା ଇଏ ପ୍ରେମ କରିବା ପାଇଁ ଆଉ କେହି ପାର୍କ ଯାଉନାହାନ୍ତି, ଆଉ ମନ୍ଦିର ବେଡ଼ା ଫାଙ୍କା ପଡ଼ିଛି, ସେଇଠିକି ଚାଲି ଆସୁଛନ୍ତି। ଆଉ ଏ ହେଇ, ଇଏ ତ ସେଇ ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି। ହଁ, ଏ ସେଦିନ ସେ ଶଳା ହାରାମି ଗାଇଡ ମୋ ପାଖରୁ ଏକ ଛଡ଼େଇ ନେଇଥିଲା, ଆଜି ହାବୁଡ଼ରେ ପଡ଼ିଛି ମାନେ ଛାଡ଼ିବାର ନାହିଁ।
Nice, you are very very nice. Mister ଷଣ୍ଢ, ଏଇଟା କାହାର ଟେମ୍ପୁଲ?
ଲୋକନାଥ, ଲୋକନାଥ, ଶିବା, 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 ଜଟା, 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 ସ୍ନେକ୍, ସ୍ନେକ୍, ସ୍ନେକ୍।
ଓ ଗାଇଡ ବାବୁ, ଗାଇଡ ବାବୁ, ଲୋକନାଥଙ୍କ ବିଷୟରେ ତମେ କ'ଣ ଜାଣିଛ କହିଲ?
ହଁ,
ବେହିପ ତାକୁ ବୁଝଉଛ।
ନାଇଁ, ତମେ ଜାଣିଛ,
ମୁଁ ଜାଣିନି କ'ଣ ତମେ ଜାଣିଛ?
ଆଉ କୁହ।
କ'ଣ ତମେ ଜାଣିଛ କହିଲ?
ହଁ
ବେହିପ ତାଙ୍କ ଉତ୍ପତ୍ତି କୋଉଠୁ, ତାଙ୍କ ମହିମା କ'ଣ, ସେ ବିଷୟରେ ତ କିଛି ଧ୍ୟାନ ଧାରଣା ନାହିଁ।
ହଁ, ଆଚ୍ଛା,
ଖାଲି ପଇସା ପତ୍ର ଠକେଇକି ନେବା ପାଇଁ ଗୋଟେ ଇଆଡ଼େ ସିଆଡ଼ୁ କଥାବାର୍ତ୍ତା କହିକି ଭୁଲେଇ ଦଉଛ, ଆଉ ଗୋଟେ ଲଗେଇଛ। ଆଉ ଦିଦି, ଏଗୁଡ଼ାକ ଠକ ଗୁଡ଼ାକ, ବୁଝିଲ? ଇଏ ସବୁ ଠକ। ମୁଁ ହେଲି ଅରିଜିନାଲ ବ୍ରାହ୍ମଣ ପଣ୍ଡିତ ଲୋକ, ମୁଁ ତମକୁ ସେ ଲୋକନାଥଙ୍କ ବିଷୟରେ ସବୁ କଥା ବୁଝେଇଦେବି।
ହଁ, ହଉ କୁହ।
ଆପଣ?
ହେଇଲା ଯା ଗଲା। ଏ ଦିଦି, ତମେ ମତେ ଚିହ୍ନି ପାରୁନ ନା? ସେଇ ଯୋଉ ଗେଷ୍ଟ ହାଉସ, ସେଇ ଯୋଉ ଲବ।
ଓ, ଆପଣ, hello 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 hello, ଆପଣ ଖୁସି ତ?
ଆଉ କ'ଣ? ଦିଦି ଆମର ଓଡ଼ିଆରେ ସବୁ କଥାବାର୍ତ୍ତା କଲେଣି, ଆଉ ଏଣିକି ମୋର ଆଉ କିଛି ଅସୁବିଧା ନାହିଁ। ଦିଦି, ଇଏ ଲୋକନାଥ ହେଲେ ଶିବଲିଙ୍ଗ, ଇଏ ପାତାଳରୁ ଉତ୍ପତ୍ତି ଶିବଲିଙ୍ଗ।
What ଲିଙ୍ଗ?
ଲିଙ୍ଗ ଇଏ ଲିଙ୍ଗ ମାନେ କ'ଣ ମୁଁ ତ ଜାଣିନାହିଁ କ'ଣ ଇଏ।
କଣ ହୟ ନନା, ତମର ଶାସ୍ତ୍ର ଭିତରେ ବହୁତ ଜ୍ଞାନ ଅଛି, ଆଉ ଲିଙ୍ଗ ମାନେ କଣ ବୁଝେଇ ପାରୁନ? କୁହ,
କ'ଣ କହିବି କ'ଣ? କ'ଣ କହୁଛୁ?
ଲିଙ୍ଗ ବିଷୟରେ କଣ କହୁନ?
ହେ ଚୁପ୍!
କଣ
କ'ଣ କହିଲୁ? ଲିଙ୍ଗ ବାବଦରେ ପୁଣି ମୁଁ ବୁଝେଇ ପାରିବି ନାହିଁ?
ବୁଝାଅ, ବୁଝଉନା।
ଆଉ ତୁ ବୁଝେଇ ପାରିବୁ? ଆଉ ତୁ ବି ଏଠୁ ଯାଉନୁ, ତୁ ଯୁଆଡ଼େ ଆସିଥିଲୁ ସିଆଡ଼େ ଯିବୁ, କୁଆଡ଼େ କ'ଣ ଯିବୁନି?
କୁଆଡ଼େ? ମୁଁ ତ ଯିବିନି ନା, ମୁଁ କାହିଁ ଯିବି?
ଏ ଦିଦି, ତାକୁ ବୋଲ ଦୋ, ସେ ଗୋ କରୁ।
Okay, Mister ଷଣ୍ଢ, you go go go.
Yes yes yes. ହଉ ଯାଉଛି ନା, ଆଉ 5 ମିନିଟ୍ ପରେ ପୁଣି ଆସିବି।
ହଁ ଯା
ମୁଁ ଖାଲି ଦେଖୁଛି ତମେ କୋଉ ଟାଇପର ବୁଝଉଛ।
ବେଇପ, ତୁ ଆଗ ଗଲୁ ଏଠୁ ଯା। ଦିଦି, ये आपका साथ एक सीक्रेट बात था।
What secret QSS?
ସେ ସେଉ ନୁହଁ ବା, ବଡ଼ା ବଡ଼ା ଇତିନା ବଡ଼ା ବଡ଼ା ଶାଳଗ୍ରାମ, ଶାଳଗ୍ରାମ।
What Salagram? I don't understand.
ଏ ବେଇପ କେମିତି ମଣିଷକୁ ବୁଝେଇବ? ଜଗନ୍ନାଥ, ଜଗନ୍ନାଥ, Jagannath.
Yeah. Oh, Thakur.
ବେଇପ ସେଣ୍ଟର ଧରିଛି। ଆଉ ଏଇ ଜଗନ୍ନାଥ, जगन्नाथ का ब्रह्म वो विदेश में बहुत दाम होगा, आप लेंगे?
What?
ମାନେ ମୁଁ କହୁଥିଲି କ'ଣ କି, ମାନେ ଏଇ ଯୋଉ ଜଗନ୍ନାଥଙ୍କ ବ୍ରହ୍ମା विदेश में बहुत दाम होगा, आप पैसा देंगे, मैं एक चीज देंगे, आप लेंगे? ମାନେ ମୁଁ ଦେବି ତମେ ନବ, ତମେ ନବ ମୁଁ ଦେବି।
Oh, give me. You give, it take. Take, take.
ଟେକେ ୟା ପୁଅ କ'ଣ ଟେକିବା କଥା କହିଲାଣି, ଆଉ ଟେକି ଦେବି କି?
ଓ ମାଧନା, I ଇଏ ଲୋକନାଥ ମନ୍ଦିରକୁ ଆସ।
ଆଁ ହେଇ, ଇଏ ବେଇପ ପୁଣି ଗୋଟେ କିଏ ଷଣ୍ଡ ପୁରେଇଲାଣି।
ତମେ କଣ କହୁଛ?
ଦିଦି, ସେ ମୁଁ କ'ଣ କହୁଥିଲି, ମୁଁ ତୁମକୁ ଯୋଉ ଶିବଲିଙ୍ଗ କଥା ବୁଝାଉନଥିଲି, ଶିବଲିଙ୍ଗ ହେଲେ ମାନେ इतना मोटा, इतना मोटा, इतना ऊंचा, इतना ऊंचा, ऊपर में राउंड राउंड राउंड, वो है शिवलिंग।
ୟା। Oh.
समझे? ବୁଝିଲା, ଶିବଲିଙ୍ଗ।
ତମ 14 ପୁରୁଷରେ କେହି ଶିବଲିଙ୍ଗ ବିଷୟରେ ଜାଣିଛନ୍ତି ନା?
ନା, ଜାଣିନାହାନ୍ତି କଣ? ଏ ଶିବଲିଙ୍ଗ ବିଷୟରେ ମ୍ୟାଡ଼ାମକୁ ବୁଝେଇବେ ବୋଲି ମତେ ପରା ଏଠି ବିଦା କରିଦେଲେ।
କି ମୁଁ ବୁଝେଇ ଦେଇନି କି? ପଚାରୁନ ଦିଦି କି କେତେ ଲମ୍ବା, କେତେ ସାଇଜ ସବୁ କହିଦେଇଛି। ଦିଦି, କହୁନା।
ହଁ, ତାହେଲେ ମାପ ନେଇଯାଇଛ ଆଉ।
Yeah.
ବୁଝେଇବା ବାଲା ଯେମିତି, ବୁଝିବା ବାଲା ବି ସେମିତି।
ଆଁ?
ଏଠି କାହାକୁ କଣ କହିବ?
ଏଇ ବେଇପ, ତମେ ଦିଟା ଗଲ ଆଗ ଏଠୁ, ଆଁ?
କୁଆଡ଼େ?
ତମେ କଣ ଜାଣିଛ ଶିବଲିଙ୍ଗ ବାବଦରେ? ବେଇପ, ବୁଝେଇଲେ ମୁଁ ଟିକେ ଶୁଣେ।
କହିବି?
କହୁନୁ।
ଭାଇ, ବୁଝେଇ।
କହ ବେଇପ, କହ ବେ, କହ।
ନା, କହିବି ନା।
କହୁନୁ ବେଇପ, କହ।
ଶିବଲିଙ୍ଗ ହଉଛି ଶିବଙ୍କ ଶକ୍ତିର ପ୍ରତୀକ।
ଓହୋ।
Yeah.
Shakti, I mean symbol of power of Lord Shiva.
Oh, power.
Yeah.
Power କି Shiva.
ଆଉ ଇଏ କ'ଣ କହୁଛି ନା, ଏତେ ମୋଟା, ରାଉଣ୍ଡ ରାଉଣ୍ଡ ହଡ଼ବେ।
ଭାଇ, ତମେ କଣ କହୁଥିଲ ଆମେ ସାଇଜ ମାପ ନେଇଯାଇଛୁ?
ଆଁ?
ମାକେ ଏମିତି ଅସଲ ଲୋକ ହାବୁଡ଼େ ତମେ ପଡ଼ିବ, ସେଥିରେ ଲଙ୍ଗଳା କରି ତମକୁ ଏମିତି ପାନେ ଦେବେ, ସେଇଦିନ ଯାଇ ଜାଣିବ।
ଏ ଯା ବେ। ମୁଁ ଦେଖିଛି, ବହୁତ ଦେଖିଛି ବେ। ପୁରୀର କେହି ଅଣ୍ଡିରା ଜନ୍ମ ହେଲେଣି ଇଏ ଶୁଖିଲା ପଣ୍ଡା ଆଗରେ ଠିଆ ହେଇକି କଥାବାର୍ତ୍ତା କରିବା ପାଇଁ?
ନା, ନା।
ଆଁ? ଆଁ? ଦିଦି, ତୁମେ କାହିଁକି ଏମାନଙ୍କ କଥା ଶୁଣୁଛ କହିଲ? ତମେ ଆସିଲ, ଆମେ ଯିବା।
କୁଆଡ଼େ କୁଆଡ଼େ ଯିବେ, କୁଆଡ଼େ?
କି?
କୁଆଡ଼େ ଯିବେ ବା?
ଦିଦିକୁ ମୋ ଗେଷ୍ଟ ହାଉସକୁ ନେଇଯିବି, ସେଠି ମୁଁ ତାକୁ ଓଡ଼ିଆ ବର୍ଣ୍ଣବୋଧ ପଢେଇବି।
ହଁ।
ବର୍ଣ୍ଣବୋଧ?
ହଁ।
ବର୍ଣ୍ଣବୋଧ ତମେ ପଢିଛ ନା?
କଣ ହେଲା? ବର୍ଣ୍ଣବୋଧ ପୁଣି ମୁଁ ପଢିନି?
ହଁ?
ଏଇ ବେଇ ପୁଅ, କଣ ପଚାରିବା କଥା ପଚାର।
ହଁ? ପଚାରିବି?
ବର୍ଣ୍ଣବୋଧରୁ କଣ ପଚାରିବା କଥା ପଚାର ବେ।
ପଚାରିବି?
ପଚାର ବେ।
ଆଚ୍ଛା, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ କହିଲ?
କୁହ।
କୁହ, କହୁନା।
ବେ, କଣ କହିଲ ବେ?
ହଁ?
ବେ, ବର୍ଣ୍ଣବୋଧ କିଏ ଲେଖିଥିଲେ ମୁଁ ପୁଣି କହିପାରିବି?
ହଁ, ହସୁଛ କାହିଁକି?
କଣ ତମେ ଜାଣିଛ କହୁନ।
କହୁନ।
ତମେ ଶୁଖିଲା ପଣ୍ଡା କଣ ଭାବିଛ ଭାଇ?
ନା, କୁହ।
କହୁନ।
ବେ, ତମର ମତି ଭ୍ରମ ହେଲାଣି। ସରଳ ପ୍ରଶ୍ନଟା ମତେ ପଚାରୁଛ ନା ବେ?
ହଁ, କୁହ।
କୁହ ତମେ କୁହ।
ବର୍ଣ୍ଣବୋଧ କିଏ ଲେଖିଥିଲେ?
କୁହ, କୁହ, କୁହ।
ବେ, ବର୍ଣ୍ଣବୋଧ ପରା କାଳିଦାସ ଲେଖିଥିଲେ।
କାଳିଦାସ ଲେଖିଥିଲେ?
କାଳିଦାସ ଲେଖିଥିଲେ ନୁହଁ?
ଷଣ୍ଢ।
କଣ ହେଇଛି?
ତୁ ଏଇଠି ଆଇଛୁ?
ହଁ।
ମୁଁ ତ ସେ ମନ୍ଦିର ସାରା ଖୋଜିସାରିଲିଣି।
କାଇଁ?
ଶୁଣ।
ଆରେ, କଣ ହେଇଛି?
ତୋ ସହିତ ମୋ ଜରୁରୀ କାମ ଅଛି।
ଆରେ, କଣ ହେଇଛି କହୁନୁ।
ଆରେ ବାବା, ସବୁ କଥା ସବୁ ଜାଗାରେ କହିହୁଏନି।
ହଁ।
ସେ କାମ ପାଇଁ ତୋର ମୋର ମିଶିକି ପ୍ଲାନିଂ କରିବାକୁ ହବ।
Is it?
Okay, ଚାଲ।
ଆଁ, ଆଁ?
କମନ ଦିଦି, କମନ।
Come on.
ଆଁ? ଦିଦି, ତମେ ପଳେଇଯିବ କି ଦିଦି?
You go.
ଓ, ଆ ତମେ ପରା ବର୍ଣ୍ଣବୋଧ ପଢଉଥିଲ ଦିଦିଙ୍କୁ, କଣ ପଳେଇଲେ?
ଏ, ସେ ସବୁ ଜାଣିବା ତୋର ଦରକାର ନାହିଁ। ତୁ ଏଠି କାହିଁକି ଆସିଥିଲୁ କହିଲୁ?
ମାନସିକ ପୂରଣ କରିବା ପାଇଁ।
ମାନସିକ?
ହୁଁ।
ମାନସିକ ପୁଣି କାହାର ଭାଇ?
ଶ୍ରୀକୃଷ୍ଣ କକେଇ ମାନସିକ କରିଥିଲେ ତାଙ୍କ ସଖା କେମିତି ଶୀଘ୍ର ଫେରି ଆସନ୍ତୁ।
ହଁ। ଆଚ୍ଛା।
ଆସନ୍ତାକାଲି ତାଙ୍କ ସଖା ଫେରୁଛନ୍ତି, ତେଣୁ ମାନସିକ ଭୋଗଟା ଲଗେଇବାକୁ ଆସିଥିଲି।
ଆଉ ଯାଉନୁ, ଭୋଗ ଲଗେଇବୁ। ହଁ, ଏଠି ଠିଆ ହେଇଛୁ କାହିଁକି ବେ? ଯାଉନୁ, ଯା।
ନାଇଁ, ତମେ ତ କେବେ ଏ ଲୋକନାଥ ମନ୍ଦିରକୁ ଆସନି। ତମେ ଏଠି କାହାକୁ ଅପେକ୍ଷା କରୁଛ ନା କ'ଣ?
ଆଁ?
ଟିକେ ସନ୍ଦେହ ହେଲା ତ, ସେଇଥିପାଇଁ ଅଟକି ଗଲି।
କଣ ହେଇଛି ନନା?
ସନ୍ଦେହ କରୁଛି।
କିଏ କାହାକୁ ସନ୍ଦେହ କରୁଛି?
ଆହା, ମୁଁ ଯାହା ସନ୍ଦେହ କରୁଥିଲି ବିଲକୁଲ କଥାଟା ସତ ହେଇଗଲା ଆଉ।
କଣ ସନ୍ଦେହ କରୁଥିଲୁ?
ଶନି ରାହୁ ମିଶିକି କାହାର ଗୋଟେ ସର୍ବନାଶର ଯୋଜନା କରୁଛନ୍ତି।
ଏ,
କଣ?
ବାହାରେ ଏଠୁ। ମୁଁ।